କମୁଛି ଅନୁଦାନ, କଟୁଛି ଯୋଜନା, ବଢ଼ି ବଢ଼ି ଚାଲିଛି ବକେୟା ଅର୍ଥ। ଠିକ୍ ସମୟରେ ମିଳୁନି ବି ଅନୁଦାନ। ଲଗାତାର ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ତାର ହକ୍ ପାତର ଅନ୍ତର ନୀତିକୁ ବଳବତ୍ତର ରଖିଛି। କେନ୍ଦ୍ରର ଏପରି ଅବହେଳାକୁ ନେଇ ଜୋରଦାର ହୋଇଛି ସ୍ୱର। ଏନ୍ଆର୍ଇଜିଏସ୍ର ବଳକା ଅର୍ଥ ଦେବା ନେଇ ପୁଣି କେନ୍ଦ୍ର ପାଖରେ ଦାବି ଦୋହରାଇଛି ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ତାର ଏମ୍ଜିଏନ୍ଆର୍ଇଜିଏସ୍ ପ୍ରାପ୍ୟ ଦେବା ପାଇଁ ଦାବି କରିଛି। ଏ ପ୍ରସଙ୍ଗରେ କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରିବା ସହ ଓଡ଼ିଶା ପ୍ରତି କେନ୍ଦ୍ର ବିଜେପି ସରକାରର ଲମ୍ବା ଅବହେଳା ତାଲିକା ଦେଇଛି ଦଳ। ବିଭିନ୍ନ କ୍ଷେତ୍ରରେ ରାଜ୍ୟର ପ୍ରାପ୍ୟ କେନ୍ଦ୍ର ଉପରେ ବଢ଼ି ଚାଲିଥିବା ବେଳେ ଅନେକ କେନ୍ଦ୍ରୀୟ ସ୍କିମ୍ରେ ଅନେକ ପରିବର୍ତ୍ତନ କରି ରାଜ୍ୟକୁ ଶୋଷଣ କରିଚାଲିଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ବିଜେଡି ସବୁବେଳେ ଲଢ଼େଇ କରିଆସିଛି ଓ କରିବ ବୋଲି ଦଳ କହିଛି।
90,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି ଏଇନା। ଏଫ୍ସିଆଇ କୌଣସି ଟଙ୍କା ଭାରତ ସରକାର ରିଲିଜ କରୁନି। ଜବାବ ଦେବା ଦରକାର, ଖାଲି ଜବାବ ନୁହଁ, ଦିନେ ଦିନେ ଅଚଳ କରିଦେବା ଦରକାର କେନ୍ଦ୍ର ସଂସ୍ଥା ସବୁ ଯେତେ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗୋଟେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ତାକୁ ରାଜ୍ୟ ସରକାରଙ୍କ ସେୟାର ଦେବେ। ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା ଏକ କାର୍ଯ୍ୟକ୍ରମ ଯେଉଁଥିରେ ଲୋକଙ୍କୁ ନିଯୁକ୍ତି ଦେଇହେବ। କାମ ଲୋକ କରିସାରିଛନ୍ତି, କିନ୍ତୁ ସେଥିରେ ନା ମଜୁରୀରେ ଆସୁଛି ଟଙ୍କା ଆଉ ନା ମେଟେରିଆଲ କମ୍ପୋନେଣ୍ଟରେ ଆସୁଛି, କେଉଁଠି ଲେବର କମ୍ପୋନେଣ୍ଟ କାଁ ଭାଁ ଆସିଛି, ଯେଉଁଥିପାଇଁ ଏକ ଅଚଳ ଅବସ୍ଥା ସାରା ରାଜ୍ୟରେ ହେଇଛି।
ସେପଟେ ରାଜ୍ୟ ସ୍ୱାର୍ଥ ଭୁଲି ବିଜେପି କେନ୍ଦ୍ର ପାଇଁ ଓକିଲାତି କରିଛି। ଏପରିକି କେନ୍ଦ୍ର ଅନୁଦାନରେ ରାଜ୍ୟ ଚଳୁଥିବା ବିଜେପି ମୁଖପାତ୍ର କହିବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛି ବିଜେପି ଓ କଂଗ୍ରେସ।
ଯାହା କେନ୍ଦ୍ର ସରକାର ଦେଉଛି, ଓଡ଼ିଶା ସରକାରଙ୍କର ସବୁ ସେଥିରେ ଚାଲୁଛି। ଏବଂ ଆପଣ ଯଦି ଚିନ୍ତା କରିବେ, ପୂର୍ବ ତୁଳନାରେ 166% ଅଧିକା ଅନୁଦାନ ବିଭିନ୍ନ ବିଭାଗରେ ଓଡ଼ିଶାକୁ ଆସୁଛି।
ଯେଉଁମାନେ କହୁଛନ୍ତି ଯେ କେନ୍ଦ୍ର ଦେଉଛି ବୋଲିକିରି, ମୁଁ ଭାବୁଛି ସେମାନେ ଗୋଟେ ବଡ଼ ଏ ସମ୍ବିଧାନ ଏବଂ ଆକୁ ପ୍ରତି ଗୋଟେ ହେୟ ମନୋଭାବ ରଖିଛନ୍ତି ବା ତାକୁ ଠିକ୍ ଭାବରେ ବୁଝିନାହାନ୍ତି। ଇନ୍ଦିରା ଆବାସ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକରେ କେଉଁଠି 25, କେଉଁଠି 10% ଏଇସବୁ ବ୍ୟବସ୍ଥା ଥିଲା। ତାକୁ ଉଠେଇ ଦିଆଗଲା, ଉଠେଇକି 40-60 କରିଦିଆଗଲା। ଦେଲା କେତେବେଳେ ବା ନେଇଗଲା।
ରାଜନୀତି ସମୀକ୍ଷକମାନେ ଏ ପ୍ରସଙ୍ଗରେ ସବୁ ଦଳ ଏକ ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଦରକାର ବୋଲି କହିଛନ୍ତି। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ପାର୍ଟିକୁ ପଛ କରି ମାଟି ପାଇଁ ଲଢ଼େଇ କରିବାକୁ ସମୀକ୍ଷକମାନେ କହିଛନ୍ତି।
ଯେତେବେଳେ ଓଡ଼ିଶାର ପ୍ରାପ୍ୟ ବା ରାଜ୍ୟର ପ୍ରାପ୍ୟ କଥା ଉଠୁଛି, ରାଜ୍ୟର ସାମୂହିକ ସ୍ୱାର୍ଥ କଥା ଉଠୁଛି, ସେତେବେଳେ ସବୁ ରାଜନୈତିକ ଦଳ ନିଜର ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇକି ଓଡ଼ିଶାର ଜଷ୍ଟ ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ ବାବଦରେ ଏକଜୁଟ ହେବାର ଆବଶ୍ୟକତା ରହିଛି। ସେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼େଇ ହେଉ ବା ଯାହା ବାବଦରେ ହେଉ।
କୋଇଲା ସେସ୍ ବାବଦରେ ଗତ 6 ବର୍ଷରେ ପାଖାପାଖି 60,000 କୋଟି ଟଙ୍କା କେନ୍ଦ୍ର ଆଦାୟ କରିଥିବା ବେଳେ ରାଜ୍ୟ ସରକାର ଏଥିରେ ଓଡ଼ିଶାର ହକ୍ 50% ଦାବି କରିଛନ୍ତି। ଏନ୍ଆର୍ଇଜିଏସ୍ରେ 11,000 କୋଟି ଟଙ୍କା ଦେଉନାହିଁ କେନ୍ଦ୍ର। ସେହିପରି ପଞ୍ଚଦଶ ଅର୍ଥ କମିଶନ 42% ବଦଳରେ ବର୍ତ୍ତମାନ 41% କରି କେନ୍ଦ୍ର ରାଜ୍ୟକୁ 1% ଭାଗ କମାଇ ଦେଇଛି। ସେହିପରି 6 ବର୍ଷ ହେଲା କୋଇଲା ରୟାଲ୍ଟି ବି ସଂଶୋଧନ କରାଯାଇ ନାହିଁ। ଜିଏସ୍ଟି ଅର୍ଥ ଆବଶ୍ୟକ ଅନୁସାରେ ରାଜ୍ୟକୁ ଦିଆଯାଉନି, ଯାହାକୁ ନେଇ ଏବେ କେନ୍ଦ୍ର ବିରୋଧରେ ଶାଣିତ ହେଲାଣି ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।